ଶ୍ରୀଲଙ୍କା ଏବଂ ଭାରତରେ ତାଣ୍ଡବ ରଚିଛି ବାତ୍ୟା ଡିଟୱା। ଶ୍ରୀଲଙ୍କାରେ ୧୫୦ରୁ ଅଧିକ ଲୋକଙ୍କ ଜୀବନ ଯାଇଥିବା ବେଳେ ତାମିଲନାଡୁରେ ୩ ଜଣଙ୍କ ମୃତ୍ୟୁ ହୋଇଛି। ଶ୍ରୀଲଙ୍କାକୁ ପୁରା ଛାରଖାର କରିଛି ବାତ୍ୟା। ଏଭଳି ସ୍ଥିତିରେ ମାନବିକତା ଦେଖାଇଛି ଭାରତ। ସେନା, ଏନ୍ଡିଆର୍ଏଫ୍ ଏବଂ ଜରୁରୀ ସହାୟତା ସାମଗ୍ରୀ ପଠାଇ ପଡ଼ୋଶୀ ଦେଶକୁ ସହାୟତା କରିଛି।
ତାଣ୍ଡବ ରଚିଲା ବାତ୍ୟା ଡିଟୱା। ଶ୍ରୀଲଙ୍କା ପରେ ଭାରତରେ ପ୍ରଳୟ। ତାମିଲନାଡୁରେ ୩ ଜଣଙ୍କ ମୃତ୍ୟୁ। ଶ୍ରୀଲଙ୍କାରେ ତାଣ୍ଡବ ରଚିବା ପରେ ଭାରତରେ ମଧ୍ୟ ଅନେକ କ୍ଷତି ଘଟାଇଛି ସାମୁଦ୍ରିକ ବାତ୍ୟା ଡିଟୱା। ୪ଟି ରାଜ୍ୟରେ ବାତ୍ୟାର ପ୍ରଭାବ ଦେଖିବାକୁ ମିଳିଛି। ତାମିଲନାଡୁରେ ସର୍ବାଧିକ କ୍ଷତି ଘଟିଛି। ବାତ୍ୟା ପ୍ରଭାବରେ ୩ ଜଣଙ୍କ ମୃତ୍ୟୁ ହୋଇଛି। ପବନ ଯୋଗୁଁ କାନ୍ଥ ପଡ଼ି ୨ ଜଣ ପ୍ରାଣ ହରାଇଥିବା ବେଳେ ବିଦ୍ୟୁତ୍ ଆଘାତରେ ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଜାତୀୟ ଗଣମାଧ୍ୟମରୁ ମିଳିଥିବା ରିପୋର୍ଟ ଅନୁସାରେ ୧୪୯ ଜନ୍ତୁଙ୍କ ଜୀବନ ଯାଇଛି। ୨୩୦ରୁ ଅଧିକ କଚ୍ଚା ଘର ଭାଙ୍ଗିଛି। ୫୭,୦୦୦ ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଛି। ଚେନ୍ନାଇ ବିମାନବନ୍ଦରରେ ୫୦ରୁ ଅଧିକ ବିମାନ ଉଡ଼ାଣ ବାତିଲ କରାଯାଇଛି। ତଟବର୍ତ୍ତୀ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ପୁଡୁଚେରୀରେ ପ୍ରବଳ ବର୍ଷା ପବନ ଜାରି ରହିଛି। ଆନ୍ଧ୍ରର ୫ଟି ଜିଲ୍ଲାକୁ ରେଡ୍ ଆଲର୍ଟରେ ରଖାଯାଇଛି। ସେପଟେ ପୁରା ତାମିଲନାଡୁ ପାଇଁ ଆଲର୍ଟ ଜାରି କରିଛି ଆଇଏମ୍ଡି। ବାତ୍ୟା ମୁକାବିଲା ପାଇଁ ବ୍ୟାପକ ପଦକ୍ଷେପ ଗ୍ରହଣ କରିଛନ୍ତି ତାମିଲନାଡୁ ସରକାର। ସ୍କୁଲ କଲେଜ ବନ୍ଦ ଘୋଷଣା କରାଯାଇଛି। ଉଦ୍ଧାର କାର୍ଯ୍ୟ ପାଇଁ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଛନ୍ତି।
See, in Tamil Nadu, we have as of now deployed 14 teams, and they are mostly deployed in the coastal areas. And considering the situation, as a precautionary measure, 10 more teams have been requisitioned by Tamil Nadu, and those teams are being airlifted from Pune and Vadodara, and they would be reaching shortly there and deployed as per the requirement.
Sir, with respect to NDRF is concerned, our teams are equipped with flood water rescue. We are also equipped with a collapse structure search and rescue because due to continuous rainfall, old buildings, they may get collapsed. So in order to identify a live victim buried under a rubble, we are having specially trained sniffer dogs. So our dogs are deployed in Pondicherry, our dogs are deployed in Pudukkottai, our dogs are deployed in the GCC area and in Villupuram district also.
ଶ୍ରୀଲଙ୍କାରେ ମହାପ୍ରଳୟ, ୧୫୦ରୁ ଅଧିକ ମୃତ, ୨୦୦ରୁ ଅଧିକ ନିଖୋଜ। ଭାରତ ପଠାଇଲା ସହାୟତା। ଶ୍ରୀଲଙ୍କାକୁ ଛାରଖାର କରିଦେଇଛି ବାତ୍ୟା ଡିଟୱା। ଭୟଙ୍କର କ୍ଷୟକ୍ଷତି ଘଟିଛି। ବାତ୍ୟା ଯୋଗୁଁ ୧୫୦ରୁ ଅଧିକ ଲୋକଙ୍କ ଜୀବନ ଯାଇଥିବା ବେଳେ ୫୦ରୁ ଅଧିକ ଆହତ ହୋଇଛନ୍ତି। ସେହିପରି ୨୦୦ରୁ ଅଧିକ ଲୋକଙ୍କ ପତ୍ତା ମିଳୁନି। ପ୍ରାୟ ୨୦,୦୦୦ ଘର ନଷ୍ଟ କରିଛି ବାତ୍ୟା। ରାସ୍ତାଘାଟ ଧୋଇଯିବାରୁ ବିଭିନ୍ନ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବାତ୍ୟା ଡିଟୱା ପ୍ରଭାବରେ ବୁଡ଼ି ଯାଇଛି ଶ୍ରୀଲଙ୍କା। ପରିସ୍ଥିତିକୁ ଦେଖି ଦେଶରେ ଏମର୍ଜେନ୍ସି ଘୋଷଣା କରାଯାଇଛି। ୪୦,୦୦୦ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଏଭଳି ଅସମୟରେ ଶ୍ରୀଲଙ୍କାର ବନ୍ଧୁ ସାଜିଛି ଭାରତ। ଆରମ୍ଭ ହୋଇଛି ଅପରେସନ ସାଗର ବନ୍ଧୁ। ରିଲିଫ ସାମଗ୍ରୀ ସହ ଉଦ୍ଧାର କାର୍ଯ୍ୟ ପାଇଁ ଏନ୍ଡିଆର୍ଏଫ୍ ଟିମ୍ ପଠାଇଛି ଭାରତ। ଶ୍ରୀଲଙ୍କା ଲୋକଙ୍କ ପାଇଁ ଦେବଦୂତ ସାଜିଛନ୍ତି ଭାରତୀୟ ସେନା। ପାଣି ଘେରରୁ ଲୋକଙ୍କୁ ଉଦ୍ଧାର କରିଛନ୍ତି। ବୟସ୍କ ମହିଳା ଓ ଶିଶୁଙ୍କୁ ଚେତକ ହେଲିକପ୍ଟର ସହାୟତାରେ ଉଦ୍ଧାର କରାଯାଇଛି। ଖାଦ୍ୟ ଏବଂ ଔଷଧ ଭଳି ଅତ୍ୟାବଶ୍ୟକୀୟ ସାମଗ୍ରୀ ବଣ୍ଟନ କରାଯାଉଛି। ଶ୍ରୀଲଙ୍କାରେ ଅନେକ ଭାରତୀୟ ମଧ୍ୟ ଫସି ରହିଥିବା ବେଳେ ସେମାନଙ୍କୁ ଉଦ୍ଧାର କରାଯିବ ବୋଲି ଭାରତୀୟ ହାଇକମିଶନର ଭରସା ଦେଇଛନ୍ତି।